ଅସୁବିଧା ବେଲେ ଆଜ୍ଞା, ଆମର ପ୍ରଥମତଃ ଗୁହାଳ ଦେବା ଲାଗି ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ପାଇଥିଲୁ ଖବର। ତଦ ଅନୁସାରେ ଆମର ଓମଫେଡ଼ର ଯେନ୍ ଚାଷୀ 100 ଉପରେ ଚାଷୀ ଅଛନ୍, ସମସ୍ତଙ୍କୁ କୁହାଗଲା ଯେ ଗାଈ ଯେଉଁମାନଙ୍କର 7 ଫୁଟରୁ ଉର୍ଦ୍ଧ୍ୱ ଅଛି ଏବଂ ଚାଳ ଗୁହାଳ ଅଛି, ସେମାନେ ଆପ୍ଲାଏ କର। ଆମର ଚାଷୀମାନେ ଆପ୍ଲାଏ କଲୁ। ବହୁତ ମିଟିଂରେ କଲେକ୍ଟର ମହୋଦୟ, CDO ମହୋଦୟ ଏବଂ ଅନ୍ୟାନ୍ୟ ଅଫିସର ମାନେ ସମସ୍ତେ ଥାଇକି ମିଟିଂ ହେଲା କି ଯେ ଇନକ୍ୱାରି ଦେଖାଯିବା, ଇନକ୍ୱାରି କରାହେବା, ଆର୍ ଯେଉଁମାନଙ୍କର ଗାଈ ଅଛି, ମାଟି ଘର ଗୁହାଳ ଅଛି, ସେମାନଙ୍କୁ ଗୁହାଳ ଦିଆଯିବା। କିନ୍ତୁ ଏକେ ଥରେକେ ସମସ୍ତଙ୍କୁ ଦିଆ ନାଇଯାଏ, ସେଟା ଫେଜ୍ ବାଇ ଫେଜ୍ ଦିଆଯିବା। ଆମେ ସମସ୍ତେ ଖୁସି ହେଇଥିଲୁ। ଶୁଣିବାକୁ ବର୍ତ୍ତମାନ ଆମେ ପାଉଛୁ, ଯେଉଁମାନେ ଓମଫେଡ଼ରେ କ୍ଷୀର ଦେଉନା ନାଇଁ ଦେବାକେ, ବାହାରେ ବିକୁଛନ୍ ଏବଂ କଂକ୍ରିଟ ଗୁହାଳ ଅଛି, ସେମାନଙ୍କ ନାଁ ମାନେ ବାହାରୁଛେ। ଗାଁ ଚାଷୀମାନେ କମ୍ପ୍ଲେନ୍ କରୁଛନ୍। ଗୁହାଳ କମ୍ପ୍ଲେନ୍ ହେଲା ଆମର ଏଇଟା ଆଜ୍ଞା।